ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଶାର ଲୋକପ୍ରିୟ ଆକ୍ଟର ଅଭିଜିତ ଦାସଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ବର୍ତ୍ତମାନ ଝିଅ ଆମର ନୂଆ ବୋହୂ ସିରିଏଲରେ ମୁଖ୍ୟ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ଅଭିଜିତ ଦାସଙ୍କ ପରିବାର ଓ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅଭିଜିତ ଦାସଙ୍କ ଜନ୍ମ ଭୁବନେଶ୍ୱରରେ ହୋଇଥିଲା। ଛୋଟବେଳରୁ ଅଭିଜିତଙ୍କର ପାଠ ପଢ଼ିବା ସହିତ ଆକ୍ଟିଂ ପ୍ରତି ବହୁତ ଆଗ୍ରହ ଥିଲା। ଅଭିଜିତ ତାଙ୍କ ଆକ୍ଟିଂ କ୍ୟାରିୟର ପ୍ରଥମେ ଅଜବ ସଞ୍ଜୁର ଗଜବ ଲଭରୁ ଖଳନାୟକ ଭୂମିକାରେ ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ତରଙ୍ଗର ଲୋକପ୍ରିୟ ସିରିଏଲ ଝିଅ ଆମର ନୂଆ ବୋହୂ ସିରିଏଲ ହିରୋ ଭୂମିକାରେ ଅଭିନୟ କରି ଅନେକ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଏବେ ଆସନ୍ତୁ ଜାଣିବା ଅଭିଜିତ ଦାସଙ୍କ ପରିବାର ବିଷୟରେ। ଦର୍ଶକ ବନ୍ଧୁ, ଅଭିଜିତ ଦାସ 2020 ମସିହାରେ ନୀଲିମା ଦାସଙ୍କୁ ବିବାହ କରିଥିଲେ। ଇଏ ହେଉଛନ୍ତି ଅଭିଜିତ ଦାସଙ୍କର ବାପା ଓ ମା, ଯାହାକୁ ଆପଣମାନେ ଭିଡ଼ିଓର ସ୍କ୍ରିନରେ ଦେଖିପାରୁଥିବେ। ଏହା ସହିତ ଅଭିଜିତଙ୍କର ଗୋଟିଏ ବଡ଼ ଭାଇ ମଧ୍ୟ ଅଛନ୍ତି। ଏବେ ଅଭିଜିତ ତାଙ୍କ ଫ୍ୟାମିଲି ସହ ବହୁତ ଖୁସିରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଅଭିଜିତ ଦାସଙ୍କ ପ୍ରକୃତ ପରିବାର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଆପଣମାନଙ୍କୁ ଅଭିଜିତ ଦାସଙ୍କ ଆକ୍ଟିଂ କେମିତି ଲାଗିଥାଏ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।